ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛନ୍ତି। ଚାଲନ୍ତୁ, ଏବେ ଟାଇମ୍ ହେଲା 8ଟା, 8:30। ଏବେ ଜଷ୍ଟ ଉଠିଲି ଆଉ ଉଠି ଚାଲ ଫ୍ରେଶ୍ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଜବରଦସ୍ତ ଭିଡ଼ିଓ ଆସିବ ବ୍ଲଗ୍ରେ। କାଲି ବାସି ଇଏ ଥିଲା ନା, ବାସି ପୁରୀ ତଲା କାଲି ପାଡ଼ ମାନେ ଡାଇ ଡାଇ ହେଇଯିବ।
ମୋର ଲୋଭ ହଉଛି, ସେଇଥିପାଇଁ ଏମିତି ହଉଛି।
ହଁ, ପୁରୀ ବାସି ପୁରୀ।
ନଉନା ଟିକେ ଲୋଭ ବାହାରି।
ବାସି ପୁରୀ ଖାଇକି, ବାସି ପୁରୀ।
ମୋ ଲୋଭ ବାହାରି ତମର। ଖାଅ।
ବାସି ପୁରୀ।
ଥାଉ, ମୋ ପେଟ କାଟିବ।
ହଁ, ବାସି ପୁରୀ ତୁ ଖାଉନୁ?
ଖାଇସାରିଲି ନା ଅଛି।
ଖାଇସାରିଲୁନି? ତୁ ତ ପାଡ଼ିବୁ ଖାଇସାରି।
ଛି।
ସେଇଟା କ'ଣଟା?
ବେଲୁରୁ।
କେତେ ଖାଉଛୁ, ସରିନି?
ହାଣ୍ଡିଏ ଖାଇବି ସରିବା ପର୍ଯ୍ୟନ୍ତ।
ଆ ଆ।
ଆଉ
ସେଟା କ'ଣଟା?
ପୁରୀ।
ପୁରୀ କଳା କଳା ଦେଖାଯାଉଛି। ପୁରୀ ନା ରୁଟି?
ରୁଟି ତିଆରି ହେଇଛି ଆମର। ତମର ବୋଧେ ଲୋଭ ହଉଛି, ଖାଇ ଆସ।
ମୁଁ ଭାଜି
ପେଟ କାମୁଡ଼ିବ। ମୁଁ ତ ଗାଧେଇ ଯାଇଛି।
ରାଧା।
ସକାଳୁ ଗାଧେଇ।
ଆଉ ଗାଧେଇ ସାରି ତା ଦଉନୁ ଭଜା ଭାଜିବ 9ଟା।
ରୁହ ଟିକେ।
9ଟା ଯାଇ କେତେବେଳେ ଯିବୁ?
ତୁ କଣ ଖାଉଛୁ?
କେତେଟା ବାଜିଛି?
ନା ତ ସ୍କୁଲ ଯିବ ନା।
ଆଉ
8:30 ହେଇଛି।
8:30 ହେଇଛି, ବେଶୀ ଗପିଲା।
ମୁଁ ନ ଖାଇ, ମୁଁ ତ ଖାଇନି, ତୁ ବାଇଆଣି ଖାଇଦେଲୁ।
ଲୁଚି ଖାଇଦେଇଥିବ।
ହୁଁ।
ସକାଳୁ ଚାରିଥର ଖାଇସାରିଲୁଣି।
ମୁଁ ତ ଏବେ ଉଠିଲି।
ପାଞ୍ଚ ଥର ଉପରେ ପଡ଼ିଲାଣି।
ମୁଁ ତ ଏବେ ଉଠିଲି, ମୁଁ ଶୋଇଥିନି, ଏବେ ତ ଉଠିନି। ସାନ ଏଇଠି ପରିବା ବନଉଛି, ଭଜା ହବ, ରୋଷେଇ ହବ, ଆଉ କ'ଣ ହବ ଆମର? ଦେଖ, ଛଚିଣା କଟା ସରିଲାଣି, ତାପରେ ଜହ୍ନି କଟା ହବ, ତାପରେ ଆଳୁ କଟା ହବ, ଭଜା ହବ। ରାଧା ଯିବ ସ୍କୁଲକୁ ଯିବ। କୋଉ ସ୍କୁଲରେ ପଢୁଛି?
ବାସୁଦେବ।
ତାପରେ?
ନୋଡାଲ ୟୁପି ବିଦ୍ୟାଳୟ, କଣ୍ଡୁରା।
ତମ ବ୍ଲକ କୋଉଠି?
ରାଜନଗର।
ରାଧା, ତୋ ପାଇଁ, ରାଧା, ତୋ ପାଇଁ ଗୋଟେ ପ୍ରଶ୍ନ ଅଛି। 1040ରେ 1040 ମିଶିଲେ କେତେ? କେତେ 1040ରେ? ତାକୁ ଗୋଟେ ପ୍ରଶ୍ନ ପଚାରିବି, ଯାଇ ଭାଉଜ ପଛରେ ନୁଚୁଛି, ତା ଭାଉଜ ପଛରେ ହସୁଛି, କହିପାରୁନି ନା, କହିପାରୁନି। ଆଉ ଦେଖ, କଣ୍ଟ୍ରିଆ ସ୍କୁଲରେ ପଢୁଛି। ତମ ଦି ଜଣ ପ୍ରଶ୍ନ ଅଛି। 1040ରେ 1040 ମିଶିଲେ କେତେ?
ଅଜୟ 40।
ଆମ ଜହ୍ନି କଟା ସରିଗଲା, ଏବେ ଆଳୁ କଟା ହେଉଛି, ଆଳୁ ଭଜା ହବ, ଖାଇକି କଣ୍ଟ୍ରିଆ ସ୍କୁଲ ଯିବ।
କି ବୋଧେ ଫୋନ କଲା।
ହଁ, ବାୟାଣୀ ମାଠିଆରୁ ପାଣି ନଉଛି, ପାଣି ପିଇବେ ନା କଣ? ପିଇବ ପାଣି? ଆଁ, ବାୟାଣୀ ଆମର ପାଣି ପିଇବେ। ହଁ, ବାପରେ, ଖାଇଲେ ନା ବାସି ବାସି ଖାଇଲେ, ବାସି ସଜ ପାଣି ପିଇଲେ, ବାସି ପୁରୀ କି ସଜ ପାଣି ଭଲ ଲାଗୁଛି ନା?
ଚୁଡ଼ଚୁଡ଼ା କରିବି।
ତାପରେ?
ପଖାଳ ଭାତ ଖାଇବି।
ଦ୍ୱିପହରକୁ?
ଚିକେନ ଟିକେ ଆଣିବ। ଟିକେ କଷିଦବା, ଟିକେ ଖାଇଦବା।
ଆଜି ଦ୍ୱିପହରକୁ ଦେଖିବ ଚିକେନ। ବର୍ଷା ପାଗ କେତେ ଜୋର ହେଉଛି, ବର୍ଷା ପାଗ, ବର୍ଷା ପକଉଛି ଆଉ କେତେ ବର୍ଷା ପକେଇ ଗଲାଣି ଦେଖନ୍ତୁ। ବର୍ଷା ପାଗରେ ଚିକେନ ସାରିଲିଣି, ବ୍ରସ୍ କରିସାରିଲିଣି, ସରିଲେ ଯିବି ଚିକେନ ଆଣିବି ନା କ'ଣ? ଚିକେନ ପାଇଁ ଆଣି ରୋଷେଇ କରିବ ଆଜି। ଆଉ ରାଧା ତ ଆମ ସ୍କୁଲ ପଳେଇବ, ଖାଇପାରିବ ନା, ଆଉ ବାଇଆଣି କରିବ ରୋଷେଇ, ସମସ୍ତେ ଖାଇବେ। କେମିତି ଲାଗୁଛି ନା କ'ଣ କହିବି କମେଣ୍ଟ। ଦେଖନ୍ତୁ, ବର୍ଷାରେ ରୋଡ଼ର କେତେ କେତେ ପାଣି।
ମୁଁ ଆସିଲି ଟିକେ ଆମ ସ୍କୁଲ ଆଡ଼େ। ମୁଁ କହିଲି ଟିକେ ଯାଉଛି ସ୍କୁଲ ପାଖକୁ, ଟିକେ ବୁଲି ପଡ଼ି ଆସେ, ତାପରେ ବାହାରିବି ମାର୍କେଟ। ଦେଖନ୍ତୁ, ଆମ ଗାଁରୁ ଆସିଲା ବେଳୁ ଇଏ ହେଉଛି ହନୁମାନ ମନ୍ଦିର। ତାପରେ ଇଏ ହେଉଛି ଯଜ୍ଞ ଟାୱାର ପଛପଟ। ତାପରେ ସ୍କୁଲ। ସ୍କୁଲରେ ତାଲା ଦିଆହେଇଛି। ଟିକେ ସ୍କୁଲ ଆଡ଼େ ଯାଇକି ବୁଲି ପଡ଼ି ଆସିବି, ତମମାନଙ୍କୁ ଟିକେ ଦେଖାଇଦେବି ବର୍ଷାର ପାଗ। ବର୍ଷା ପାଗ ବହୁତ ଭଲ ଅଛି, ବର୍ଷାର ପାଗ। ଆଉ ବ୍ରସ୍ କରିଥିଲି, ବ୍ରସ୍ ସରିଯିବ ଏବେ। ଦେଖନ୍ତୁ, ଇଏ ହେଉଛି ଆମର ମଣ୍ଡପ। ମଣ୍ଡପ ଦେଖନ୍ତୁ କେତେ ବଢ଼ିଆ, ଆମର ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ଇଏ ସ୍କୁଲ। ସ୍କୁଲର ଦେଖନ୍ତୁ ତାଲା ଦିଆହେଇଛି, ଦିଦିମାନେ ତାଲା ଦେଇଛନ୍ତି, ଚେନ୍, ସାଇକେଲ ଚେନ୍ ଦେଇଦେଇଛନ୍ତି। ଦେଖନ୍ତୁ, ପେସ୍ତା ବାଦାମ ଗଛ, ପେସ୍ତା ବାଦାମ ଗଛ। ଇଏ ବାହାରିଲି ଚିକେନ ପାଇଁ, ବାୟାଣୀ ରୋଷେଇ କରିବ। ମୁଁ ଆସିଲେ ବାୟାଣୀ ଚୁଲି ପାଖରେ ବସି ରହିଛି, ମୁଁ ଆସିଲେ ସେ ରୋଷେଇ କରିବ। ନା, ଏମିତି ଧରୁନୁ, ଏମିତି ଧରୁନୁ। ବାପା। ବାଟରେ କେତେ ପାଣି, ଖାଲ ନା ବିଲୁ? ପିଲା ବିନୁ, ବର୍ଷା ହବ ଜୋର। ଦେଖ, ବର୍ଷା କେତେ ଜୋର ହଉଛି, ବର୍ଷା ହଉଛି ବିନୁ। ବାଟରେ ଅଛି କଣ ଷଣ୍ଢ। ଗାଡ଼ି ଚାଲିଛି, ଗାଡ଼ି ପୁରା ଉଡୁଛି, ଶହେ ଶହେରେ ଗାଡ଼ି ଉଡୁଛି। ବିନୁ, ଟିକେ ମୋ ଦେଖାଦେଲୁ, କୋଉଠି ଯାଉଛୁ? କଣ ପାଇଁ? ହଁ, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଗାଡ଼ି ଚାଲି। ଚିକେନ ନେଇ ଫେରିଲୁ ଏବେ ନା କଣ ବିନୁ? କହିଦେ, ଚିକେନ ନେଇ ଫେରିଲୁ। ତାପରେ ଏବେ ଘରକୁ ଯାଉଛ। ବର୍ଷା ଜୋର ହେଉଛି। ଚାଲନ୍ତୁ ଦେଖିଦେବା ଏଇ ଭିଡ଼ିଓଟି। ଜୋର ବର୍ଷା ନାଗୁଛି, ଜୋର ବର୍ଷା ହେଉଛି, କେତେ ଜୋର ଆନ୍ଦି ଅଛି। ଆମେ ଚିକେନ ନେଇ ଯାଉଛୁ, ଏବେ ଘରକୁ ଫେରୁଛ। ଠିକ୍ ଅଛି, ଆମେ ଘରେ ଯାଇ ଭିଡ଼ିଓ କରିବୁ। ବର୍ଷା ହେଉଛି, ମୋବାଇଲ ବି ଓଦା ହେଇଯିବ। ନେଇ ଆସିଲୁ ଚିକେନ? ହଁ, କ'ଣ କ'ଣ କାଢୁନୁ?
ଚିକେନ।
ହଁ, ଆଉ କ'ଣ?
ଅଦା।
ହଁ, ଚାଲ ଏବେ ବାୟାଣୀକି ଏବେ ଆଣି ଚିକେନ ଦେନି, ବାୟାଣୀ କାଢ଼ିବ। ବାୟାଣୀ ଚିକେନ କାଢ଼ିଲା। ହଁ, ଅଦା। ବାୟାଣୀ ଆମର ରସୁଣ ଛଡ଼ଉଛି। ଆମର ଚିକେନ କରିବ ବାୟାଣୀ। ଟିକେ କହିଦେଲୁ କ'ଣ କରିବ? କ'ଣ କରିବ? ଚିକେନ। ବାୟାଣୀ ରସୁଣ ଛଡ଼ଉଛି। ଏଠି ଚିକେନ ଥୁଆ ହେଇଛି, ଅଦା ଥୁଆ ହେଇଛି, ଛଡ଼ୁଛି ବାୟାଣୀ। କ'ଣ କରିବ ଆଜି? କ'ଣ ହସୁଛ କ'ଣ? ଓହୋ, ତମର କି ହସ!
ଚିକେନ ପାଇଁ ଗ୍ରାଇଣ୍ଡର ହେଉଛି। କୋଉ ବୁଢ଼ା
ଚିକେନ ହବ।
ମୁଁ ଯାହା କହିଛି ସେ ହିଁ କରିଛି। ଆମର ଅଜି ଚିକେନ ପାଇଁ ରୋଷେଇ କରିବା ପାଇଁ।
ଆଳୁ କାଟୁଛି ମୋର, ଆଳୁ କାଟୁଛି। ଏବେ ଆଳୁ କଟା ହେଉଛି, ବାଇଗଣୀ ଆଳୁ କାଟୁଛି। ଆଳୁ କଟା ହେଲା।
ହେଲା।
ହଁ, କାହିଁକି? ପିଆଜ କଟା ହେଲା, ପିଆଜ କଟା ହଉଛି।
ଛୁରୀରେ କାଟିବ ପନିର।
ମୋ ତୁ
ମୁଁ ତ
ମୁଁ ତୋ କତିରୁ ଶିଖିନି।
ତାପରେ ଇଏ ବ୍ଲଗ ବନେଇ।
ମୁଁ ତୋ କତିରୁ ଶିଖିନି।
ଆଉ
ମୁଁ ତୋ କତିରୁ ଶିଖିନି। ଆଁ, ମୁଁ ତତେ କହିନି ତ ବ୍ଲଗ୍ କରିବା ପାଇଁ ଫାଷ୍ଟ।
ଆଲା କଣ କି?
ହେଲେ ଏଇଆ, ମୁଁ ତୋ କତିରୁ ଶିଖିଛି।
ଝାଡା ବଇଛି।
ବ୍ଲଗ୍। ମୁଁ ବ୍ଲଗ୍ କାହା ପାଖରୁ ଶିଖିଛି?
ଆଉ ତାକୁ ଉଠାଇ ଦଉନୁ।
କାହା ପାଖରେ? ଏବେ ପିଆଜ କଟା ସରିଗଲା, ଆହୁରି କଟା ହବ ପିଆଜ।
ଆଖି ପଡ଼ିବ।
ଚିକେନ ହବ।
ଏବେ ହବ, ଉଠ, ମୁଁ ତେଲ ନେଇ ଆସୁଛି।
କେତେ ଶିଖଲା? ଫାଷ୍ଟ ଆଳୁ ଭଜା ହେଲା। ବାଇଆଣୀ ଆଳୁ ଭାଜିବ ଏବେ। ଆମର ଚୁଲିରେ ବଇଛି, କାଠ ଜଳା ହେଉଛି। କାଠ ଦେଖନ୍ତୁ ଆମର କାଠ।
କାଠ ଦରକାର।
କାଠ ଆମର ଆହୁରି ବି କାଠ ଅଛି। ବାଇଆଣୀ ଆମର ଚିକେନ ରୋଷେଇ କରିବ। ଆମର ଆଳୁକୁ ଘାଣ୍ଟିଲେ। ଏଇ ଲୋକଟାକୁ ଯଦି କିଏ ଆପଣମାନେ ଦେଖିଛ, ଚିହ୍ନିଛ, ଜାଣିଛ, କହିବ ଇଏ କିଏ, ଆ ନାଁ କ'ଣ, ଆ ଘର କେଉଁଠି। ଆଳୁ ଏବେ ଟିକେ ଆସିଲାଣି, କଲର୍ ହେଲାଣି ଆଳୁ ଟିକେ। ତାପରେ ଆଳୁ ସରିଲା ପରେ ଚୁମି ଏବେ ଖୋଲିବ ଚିକେନ। ଚୁମି ଏବେ ଚିକେନ ଖୋଲୁଛି। ଚିକେନ ଦେଖନ୍ତୁ, ଚିକେନ ଖୋଲିଲା, ଖୋଲିଲା, ହେ ଚିକେନ ଖୋଲିଲା, ହେ ଗଳେଇ ଦବ।
ଲୋ, ବୋଉ ପାଇଁ କଳା କଳା ହେଇଛି।
ସିଏ ହଉଛି କଲିଜା। ଚୁମି କହୁଛି କଳି କଳା କଳା।
ହେକ୍ ବଡ଼ ଖାଇ ଆମର ବୋଉ ଖାଆନ୍ତି।
କଲିଜା।
ନିଅ ନିଅ।
ତାପରେ ଚିକେନ।
ଆଳୁ କଷାଟା ସରିଗଲା, ଏବେ ବର୍ତ୍ତମାନ ଚିକେନ।
ହସୁଛି ବାୟାଣୀ, କାହିଁକି ନା ନୂଆ ନୂଆ ବ୍ଲଗ୍ କରିଛି ନା, ସେଇନାଗି ସେ ଏବେ ଚିକେନ କଷା ହବ। ତାପରେ ଚାଲନ୍ତୁ ଦେଖିବା ବାୟାଣୀ କ'ଣ କରୁଛି। ତାପରେ ଭିଡ଼ିଓରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଆରେ ଆମର ଚିକେନ ଜରି ଯୋଡ଼ା ହବ। ଆଗେ ପିଆଜ ଭଜା ହେଲା।
ବାୟାଣୀ, ତାପରେ କ'ଣ ହବ?
ମସଲା କଷା ହବ।
ଓ, ପିଆଜ ଉଲ୍ହା ହବ।
ତୁ କ'ଣ କହୁନୁ କିଛି? ତୁ ଜାଣିଛୁ ଚିକେନ ବିଷୟରେ?
ନୋ।
ଆଉ ଭାଷଣ ଦଉଛୁ ଜୋର।
ମୁଁ ଶିଖୁଛି ଏଠି ବସି।
ଶିଖୁଛୁ। ଯେଉଁମାନେ ଶିଖିବା କଥା ଏ ଭିଡ଼ିଓରେ ଶିଖନ୍ତୁ, କାହିଁକିନା ଆମ ଚୁମି ଶିଖୁଛି।
ଫାଷ୍ଟ ପିଆଜ ଜରା ହବ, ତାପରେ ସେକେଣ୍ଡ କ'ଣ ପଡ଼ିବ ଦେଖନ୍ତୁ।
ତାପରେ ପଇଲା ଆମ ଯେଉଁ ବାଟଣ ହେଇଥିଲା, ଆମ ଯେଉଁ ଗ୍ରାଇଣ୍ଡର ହେଇଥିଲା, ଲଙ୍କା, ରସୁଣ, ଅଦା ଆମର ପଡ଼ିଥିଲା। ସିଏ ହେଲା ବାଉଁଶ ଜଳିଲା। ଦେଖନ୍ତୁ କେତେ ଜୋର ଜଳୁଛି ଆମର ଚୁଲି, କାହିଁକିନା ଏ ଚୁଲି ଏକ୍ସଟ୍ରା ଅଛି ଆମର ଏଇଠି। ଆମର ଯେବେ ମାଛ ତରକାରୀ, ଚିକେନ ତରକାରୀ ହବ, ଆମର ଏ ଚୁଲିରେ ହୁଏ, କାହିଁକିନା ବାସ୍ନାଟା ଅଲଗା ଅଛି।
ଚୁଲି ବାସ୍ନା ଜାଣିଥିବ ଯେ ଓଡ଼ିଆ ବୋହୂ
କାହାକୁ ଚୁଲି ତରକାରୀ ଭଲ ଲାଗେ, କମେଣ୍ଟରେ ମେସେଜ କର। ପରେ ବାୟାଣୀ ଆମର ପକାଇଲେ ହଳଦୀ। ପିଆଜ ପଡ଼ିସାରିଥିଲା। ତାପରେ ପିଆଜ ଜରା ସରିଲା ପରେ ତାପରେ ବାଟଣ ପକାଇଲେ, ତାପରେ ହଳଦୀ ପକାଇଲେ। ତାପରେ ଏଟା କ'ଣଟା? ଏଟା କ'ଣଟା ବାୟାଣୀ?
ଲଙ୍କା ଗୁଣ୍ଡ।
ଏବେ ଲଙ୍କା ଗୁଣ୍ଡ ବାୟାଣୀ ପକାଇଲେ। ତାପରେ କ'ଣ କରିବେ ବାୟାଣୀ?
ଚିକେନ ମସଲା ଆଣୁନା।
ଏଠି ପଡ଼ିବ।
ତମେ ଆଣୁନା।
ବାୟାଣୀ, ତାପରେ ଗୋଳେଇବ। ତାପରେ ଦେଖନ୍ତୁ, ବାୟାଣୀ ତାକୁ ଇଏ କଲେ, କଷାଉଛନ୍ତି ଏମିତି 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 ଖରିକାରେ କରିବେ। ବାୟାଣୀ, ଇଆଡ଼େ ଟିକେ ଅନେଇଲ। ବାୟାଣୀ, ମୋ ବାୟାଣୀର କେତେ ଝାଳ ବୋଇଲା ଦେଖନ୍ତୁ। ମୋ ବାୟାଣୀର କେତେ ଝାଳ ବୋଇଲାଣି ଚିକେନ ତରକାରୀ କରି। ମୁଁ ତ ଝାଳ ଟିକେ ପୋଛି ଯାଉଛି। ବାସନ ଚାଲୁଛନ୍ତି। ଅଧିକା ବାୟାଣୀ ପିଆଜ ଦେଖାଯାଉଛି ନା? ଅଧିକା ପିଆଜ କାଟି ଦେଇଛ ବୋଧେ। ଦିନୁ, ଏଇଠି ଆସ, ଏଇଠି ଆ।
ତମେ ତ ଖାଇବା କଥା କହିବ, ଏତେ କଥା କାହିଁ କହିବ?
ତମେ ଖାଇବା ନା?
ନା।
ଏଟା କ'ଣ ପଡ଼ିବ? ଏଟା କ'ଣଟା?
ଚିକେନ ମସଲା।
ଦେଖ, ପୁରା ଫୁଲ।
ନାଇଁ, ଫୁଲ ଦେଖୁନ।
ଚିକେନ ମସଲା ଆସିଗଲା। ଚିକେନ ମସଲା ଦେଖନ୍ତୁ, ଚିତ୍ର ବି ହେଇଛି। ଆଉ ଚିକେନ ଟିକେ ଚାଖିଦେଲ, ଟିକେ ପାଟିରେ ମାରିଦେଲ ଟିକେ।
ଦେଲ ନା, ଆଣୁନା, ଆଣୁନ।
ପଇଲା ଚିକେନ ମସଲା। ଦେଖନ୍ତୁ, ବାଇଗଣୀ ଆମର ପକାଉଛନ୍ତି। ବାହାରୁନି ନା? ହଁ, ବହୁତ ହେଇଗଲା। ଗୋଳାଅ, ଗୋଳାଅ, ଗୋଳାଅ ନା। ଚିକେନ ଖାଇସାରିଲା ପରେ କ'ଣ କହିବ?
ମୁଁ ବଢ଼ିଆ ହେଇଛି।
ଯଦି ଭଲ ନ ହେଇଥିବ?
ଭଲ ହେଇଥିବ।
ଭାଉଜକୁ ପଚାର, ଯାଅ ଭାଉଜକୁ ପଚାର।
କ'ଣ?
କ'ଣ କହୁଛି ପଚାର, କ'ଣ ପଚାର ଭାଉଜକୁ।
କଣ ପଚାର?
ପଚାର, ପଚାର।
ଏବେ ଚିକେନ ଖାଉଛୁ ତ ଦବ ଚିକେନ କାଇଁ?
ଆମର ଏବେ ଚୁମି ନେଇକି ଆସିଲା। ଚିକେନ ପଡ଼ିଲା, ଧୁଆ ହେଇକି ଏବେ ପଡ଼ୁଛି ଚିକେନ। ବାଇଗଣୀ ଭଲ କି ଧୋଇଛ? ବାଇଗଣୀ ଲେମ୍ବୁ ଚିପୁଡ଼ିବ। ଆଉ ଲେମ୍ବୁ ଚିପୁଡ଼ିଲେ କ'ଣ ହବ?
ତରକାରୀଟା ଟେଷ୍ଟି ଆସିବ।
ଲେମ୍ବୁ ଚିପୁଡ଼ିଲେ କ'ଣ ହବ କୁହନ୍ତୁ?
ଟେଷ୍ଟ ହବ ତରକାରୀ।
ମୟା ଟିକେ ଅନେଇଲା, କ୍ୟାମେରାକୁ ଅନେଇଲା, କହିଲା ଲେମ୍ବୁ ଚିପୁଡ଼ିଲେ କ'ଣ ହବ?
ଟେଷ୍ଟି ଲାଗିବ।
ଓ ଜନ, ସେଠି କ'ଣ ସିଂହ ବେଲୁନ ଆମର ଝୁନେଇ ଆସିଲେ।
ଇଏ ହେଉଛି ମୋ ଭାଣିଜୀ, ଆଉ ଆମ ଘରକୁ ଏବେ ଆସିଲା। ଝିଅ, ସେ କ'ଣ ଦେଖେଇଲେ ବେଲୁଣି? ଏ ବେଲୁନ ନାଁ କ'ଣ?
40।
ଏବେ ଚିକେନରେ ପଡ଼ିଲା ଲୁଣ। ଲୁଣ ପକେଇଲେ ବାଇଆଣୀ। ବାଇଆଣୀ ଲୁଣ ଆମର ଚିକେନ ଘୋରେଇ ଦେଲେ ଆଉ ଚିକେନ ସିଝିଗଲାଣି। ଚିକେନ ସିଝିଗଲାଣି ନା ବାଇଆଣୀ?
ନା।
ଆଉ?
ଆଉ ଟିକେ ସିଝିବ।
ସିଝିବ। ବାଇଆଣୀ ଅନେଇଲା, ବାଇଆଣୀ ଅନେଇଲା, ବାଇଆଣୀ କ୍ୟାମେରା ଗୋଟେ ଅନାଅ। କିଛି କୁହନ୍ତୁ ଚିକେନ ବିଷୟରେ।
କଣ କହିବି?
କିଛି କହିବ ନା? ଅନେଇଲା, ଅନେଇଲା, ଟିକେ କହୁନା, ଟିକେ ମନ କଥା ଟିକେ କୁହନ୍ତୁ କ୍ୟାମେରା ଆଗରେ। କ'ଣ ହେଇଛି?
ଚୁଲିରେ ରୋଷେଇ କରିକି କଷ୍ଟ ଲାଗୁଛି।
ଆଜି ଗୋଟେ ଦିନ ରୋଷେଇ କରୁଛ ତ ଚୁଲିରେ, ଆଉ ଏମିତି କଷ୍ଟ ଲାଗୁଛି। ଓଡ଼ିଆ ଘର ବୋହୂ ନା ତମେ। ତା ପାଗକୁ ଚିକେନ। ଆଉ କେତେ ସମୟ ଲାଗିବ ଚିକେନ ତରକାରୀ?
ଆଉ 10 ମିନିଟ୍ ଭିତରେ।
ମତେ ଭୋକ ଲାଗିଲାଣି।
ତମେ ଯାଅ ଗାଧେଇ ଆସ, ଖାଇବ।
ଠିକ୍ ଅଛି, ମୁଁ ଯାଉଛି ଗାଧେଇ ଆସିମି। ଚିକେନ ସରିଯାଇଥିବ, ଖାଇମି। ଓକେ। ଆଜି ବାୟାଣୀ ହାତରୁ ଫାଷ୍ଟ ଖାଇମି ଚିକେନ ତରକାରୀ। ନଣନ୍ଦ ଭାଉଜ ଏବେ କରିଛନ୍ତି ରୋଷେଇ। ଚୁମି ଶିଖୁଛି, ଆମ ଚୁମି ଶିଖୁଛି ଆଉ ଭାଉଜ କତିରୁ ଶିଖୁଛି ରୋଷେଇ। ଚୁମି, ଚୁମି, କ'ଣ ଶିଖୁଛୁ?
ହଁ।
ଏଁ, ତୁ ଆଜି ଖାଇବୁ ନା?
ନା ନା।
କ'ଣ ପାଇଁ? କ୍ୟାମେରା ଆଗକୁ ଟିକେ ଅନଉନୁ। କ'ଣ ପାଇଁ ଖାଇବୁ ନା?
ଓଷା।
କି ଉଷା? ତାପରେ ଦେଖନ୍ତୁ ଭାଇଆଣୀ, ତମେ ଖାଇବ ନା?
ଓଷା କରୁଛି, ଖାଇନା।
ଆଉ ଯାଇକି ସେଦିନ ଶ୍ୱଶୁର ଘରେ ଯାଇକି ଖାଇଦେଇ ଆଇଲ, ବାପ ଘରେ ଯାଇକି ଖାଇଦେଇ ଆଇଲ ଚିକେନ ତରକାରୀ, ସେତେବେଳେ ଆଉ ଉଷା ନଥିଲା।
ସେଟା ଆମ ଘର ନା, ସେଇଥିପାଇଁ।
ଏଟା କ'ଣ ପର ଘର?
ଏଟା ତମ ଘର।
ଏଟା ତମ ଘର।
ଏଇଟା ସର୍ଟ ଭିଡ଼ିଓ ହବ।
ଏବେ ପାଣି ଦେଇଦେଲ ଚିକେନରେ, ଏବେ ପାଣି ଦେଇଦେଲେ ଏବେ ବାୟାଣୀ। ଓକେ ବାୟାଣୀ, କ୍ୟାମେରା କ'ଣ ନେଲା? ଠିକ୍ ଅଛି, ଓକେ। କହୁନୁ ତ, ଖା ଖା, ହସୁ କହୁଛୁ।
ମାମୁଁ ଭାଣିଜୀ ଖାଉଛନ୍ତି ଚିକେନ।
ବିନୁ।
କଣ ବିନୁ?
ତରକାରୀ କେମିତି ହେଇଛି?
କେମିତି ଲାଗୁଛି?
ବଢ଼ିଆ।
ଝିଅ, କଣ ଲାଗୁଛି?
ଝୁଅ, କେମିତି ଲାଗୁଛି? ଭଲ ଲାଗୁଛି। କିଏ